ବ୍ୟବହାର କରୁଛନ୍ତି କି ଆଲୁମିନିୟମ ବାସନ? ସାବଧାନ, ଖାଦ୍ୟ ନୁହେଁ, ଖାଉଛନ୍ତି ଜହର। ସତର୍କ କରାଇଲେଣି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଖାଦ୍ୟକୁ ସୁସ୍ୱାଦ କରିବା ପାଇଁ ଆମେ କେତେ ପ୍ରକାର ମସଲା, ପରିବା ବ୍ୟବହାର କରିଥାଉ, କିନ୍ତୁ 50% ଖାଦ୍ୟର ସ୍ୱାଦ ଏହାରି ଉପରେ ନିର୍ଭର କରିଥାଏ ଯେ ଆପଣ କେଉଁ ବାସନରେ ରୋଷେଇ କରୁଛନ୍ତି। ପ୍ରତିଟି ବାସନରେ ପ୍ରସ୍ତୁତ ହୋଇଥିବା ଖାଦ୍ୟର ସ୍ୱାଦ ହିଁ ଭିନ୍ନ ହୋଇଥାଏ। ଯେମିତିକି ଆପଣ ମାଟି ହାଣ୍ଡିର ସ୍ୱାଦ ରସ ହାଣ୍ଡିରେ ପାଇପାରିବେ ନାହିଁ। ତେବେ କାହିଁ କେଉଁ କାଳରୁ ଆମ ରୋଷେଇ ଘରେ ଆଡ୍ଡା ଜମାଇ ବସିଛି ଏକ ପ୍ରକାର ବାସନ, ଯାହା ଶରୀର ପାଇଁ ଜହର ସଦୃଶ, କିନ୍ତୁ ଅଜଣାତରେ ଆମେ ଏହାକୁ ବ୍ୟବହାର କରି ଆସୁଛୁ। ଶରୀର ପାଇଁ ଅସ୍ୱାସ୍ଥ୍ୟକର ଏହି ଧାତୁଟି ହେଉଛି ଆଲୁମିନିୟମ ବାସନ। ଅନେକ ଲୋକ ଜାଣିନଥିବେ ଯେ ଆପଣ ଯେଉଁ ବାସନରେ ଭୋଜନ ରାନ୍ଧୁଛନ୍ତି ତାହାର ଗୁଣବତ୍ତା ସ୍ୱତେ ଖାଦ୍ୟ ମାଧ୍ୟମରେ ଆପଣଙ୍କୁ ପେଟକୁ ଯାଉଛି। ଭାରତୀୟଙ୍କ ରୋଷେଇ ଘରେ ଆଲୁମିନିୟମ, ତମ୍ବା, ଲୁହା, ଷ୍ଟେନଲେସ୍ ଷ୍ଟିଲ୍ ଏବଂ ଟେଫ୍ଲନ୍ ପାତ୍ରରେ ଅଧିକ ବ୍ୟବହାର କରାଯାଏ। ତେଣୁ ଯଦି ଘର ପାଇଁ ନୂଆ ପାତ୍ର କିଣିବାକୁ ଚାହୁଁଛନ୍ତି, ତେବେ ଏହାର ଲାଭ ଏବଂ ଅସୁବିଧା ବିଷୟରେ ସଠିକ ସୂଚନା ରହିବା ଅତ୍ୟନ୍ତ ଜରୁରୀ। ଆଲୁମିନିୟମ ପାତ୍ର ହାଲୁକା ଏବଂ ଉତ୍ତମ ତାପ ପରିବାହୀ, ଦାମ ମଧ୍ୟ କମ୍ ହୋଇଥିବାରୁ ଏହା ପ୍ରତିଟି ଭାରତୀୟଙ୍କ ପ୍ରଥମ ପସନ୍ଦ। କିନ୍ତୁ ଯଦି ଶରୀରରେ ଆଲୁମିନିୟମ ଅଧିକ ପରିମାଣରେ ଜମା ହୁଏ, ତେବେ ଏହା ସ୍ୱାସ୍ଥ୍ୟ ପାଇଁ ଆଦୌ ହିତକର ନୁହେଁ। ହେଲ୍ଥ ଏକ୍ସପର୍ଟଙ୍କ ଅନୁସାରେ ଏହି ପାତ୍ରରେ ଖାଦ୍ୟ ଯେତେ ଅଧିକ ସମୟ ରଖାଯିବ, ଏହାର ରାସାୟନିକ ପଦାର୍ଥ ଖାଦ୍ୟରେ ସେତେ ଅଧିକ ଦ୍ରବୀଭୂତ ହେବାକୁ ଲାଗିବ। ଏହି ଖାଦ୍ୟ ଖାଇବା ଦ୍ୱାରା ହାଡ଼ ଦୁର୍ବଳ ହେବାକୁ ଲାଗେ। ଆଲଜାଇମର ଅର୍ଥାତ୍ ଶୀଘ୍ର ଭୁଲିବା, ସ୍ମୃତିଶକ୍ତି କ୍ଷୀଣ ହେବା ଭଳି ସମସ୍ୟା ଦେଖାଯାଏ। ଶରୀରରେ ଆଲୁମିନିୟମର ଉପାଦାନ ମାନସିକ ରୋଗର ଏକ ସମ୍ଭାବ୍ୟ କାରଣ ହୋଇପାରେ। ଏହା ବେଳେବେଳେ ଯକ୍ଷ୍ମା ଏବଂ ବୃକ୍କ ଫେଲୁଅରର କାରଣ ମଧ୍ୟ ପାଲଟିପାରେ। ଏହି ପାତ୍ରରେ ଖାଇବା ଦ୍ୱାରା ହାଇପର ଏସିଡିଟି, ପେପ୍ଟିକ୍ ଅଲସର, ବଦହଜମି, ପେଟ ଫୁଲିବା ଏବଂ ଚର୍ମ ସମସ୍ୟା ହୋଇପାରେ। ଏସିଡିକ୍ ଖାଦ୍ୟ ସହିତ ଆଲୁମିନିୟମ ଶୀଘ୍ର କ୍ଷୟ ହୋଇଥାଏ। ଟମାଟୋ ଖଟା, ଚା ଏବଂ କଫି ଭଳି ଏସିଡିକ୍ ଖାଦ୍ୟ ଆଲୁମିନିୟମ ପାତ୍ରରେ ଆଦୌ ତିଆରି କରନ୍ତୁ ନାହିଁ। ତମ୍ବା, ଲୁହା କିମ୍ବା ଆଲୁମିନିୟମ ଭଳି ବହୁତ ପୁରୁଣା ଧାତୁ ପାତ୍ରର ବ୍ୟବହାର କରନ୍ତୁ ନାହିଁ। ଅଧିକ ସମୟ ଏହି ପାତ୍ରରେ ରନ୍ଧା ଖାଦ୍ୟ ରଖନ୍ତୁ ନାହିଁ। ତେବେ ଏନେଇ ଜଣେ ଲାଇଫଷ୍ଟାଇଲ କୋଚ୍ ବ୍ଲକ୍ କାଣ୍ଟିନୋ ନିଜ ଇନଷ୍ଟାଗ୍ରାମ